ଗିରୀଶ ଭାଇ ଜିନ୍ଦାବାଦ, ଅସିତ ଭାଇ ଜିନ୍ଦାବାଦ।
ଅସିତ କୁମାର ସ୍ୱାଇଁ, ମାର୍ଶାଘାଇ ଡିଭିଜନର ସେକ୍ରେଟାରୀ ଅଛି। ଆମର ଗୋଟେ କଥାରେ ଅଛି, ଏଠି ନିୟମ ପ୍ରବଳ ହେଲେ କାମ ଦୁର୍ବଳ। କଥାଟା କ'ଣ ହେଉଛି, ଟାଟାର ସେଫ୍ଟି ବିଷୟରେ ନିହାତି ମାସରେ 3-4 ଥର ମିଟିଂ କରୁଛନ୍ତି, ହେଲେ ସେଫ୍ଟିରେ ଯେଉଁ ଯେଉଁ ଜିନିଷ ଦରକାର ସେ ଜିନିଷ ଦେବା ନେଇ ତାଙ୍କର ଆଗ୍ରହ ନାହିଁ। ଆଉ ତା ଦ୍ୱାରା ଆଡ଼େ ଜିନିଷ ଯୋଗାଉ ନାହାନ୍ତି, ସେଫ୍ଟି ମ୍ୟାଟେରିଆଲ୍ ନାହିଁ, ହେଲେ ପିଲାଙ୍କୁ ଫାଇନ୍ କରିବା ଲାଗି ପୁରା ବ୍ୟସ୍ତ ଯେ ତୁମେ ଯଦି ବୁଟ୍ଟା ନ ପିନ୍ଧିବ କି ସେଫ୍ଟି ବେଲ୍ଟ ନ ପିନ୍ଧିବ କି ହେଲମେଟ୍ ନ ପିନ୍ଧିବ, ତାହେଲେ ତୁମକୁ ଫାଇନ୍ ଲାଗିବ। ଆରେ ସେ ତ ପିନ୍ଧିବାକୁ ରାଜି ଅଛନ୍ତି ନା, ହେଲେ ତାଙ୍କୁ ସେ ଜିନିଷ ଦେବାର ତାଙ୍କର ନାହିଁ। ଆଉ ବଡ଼ କଥା ଯେଉଁ ଭାଇ ଆମର କହିଲେ ଗ୍ରାଚୁଇଟି, ଆମର ଯେଉଁ ଆସୁଛନ୍ତି ଏଜେନ୍ସି କେହି ବର୍ଷେ ତିଷ୍ଠୁନାହାନ୍ତି। ଆପଣ ଜାଣିଥିବେ ଯଦି ଆମର 4 ବର୍ଷ କେତେ ଅଛି ନା 5 ବର୍ଷ ଅଛି, ଯଦି ରେଗୁଲାର ସେ କମ୍ପାନୀ ନଥିବ ତାହେଲେ ଗ୍ରାଚୁଇଟି ପାଇବ ନାହିଁ। ସେଇ ଜିନିଷଟା ଆମ ବହୁତ ବଡ଼ ଅସୁବିଧା ହେଉଛି। କେଉଁ କେଉଁ ଏଜେନ୍ସି 6 ମାସ ରହୁଛି, କେଉଁ ସେ ବର୍ଷେ ରହୁଛି। ଆମ ବଡ଼ ଜିନିଷ ଆମେ ଗ୍ରାଚୁଇଟି ପାଇପାରିବୁ ନାହିଁ।
କେତେ ସମୟ ଧାରଣାରେ ବସିବେ ଯଦି କମ୍ପାନୀ କଥା ନ ଶୁଣେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ତା ସହିତ ଯଦି ଆ ଭିତରେ ଆମ ନ ଶୁଣନ୍ତି, ଆମେ ତାହାକୁ ଆମରଣ ଅନଶନକୁ ଯିବୁ। ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଆଉ ଯଦି ଆମ ନ ଶୁଣନ୍ତି, ଆମ ଦାବି ନ ଶୁଣନ୍ତି, ଆମେ ବି ଆଗାମୀ ପଦକ୍ଷେପ ଆମେ ଆମରଣ ଅନଶନ ବି ଓହ୍ଲାଇବୁ।